କାଲି ସରୁଛେ ପୌର ପ୍ରଚାର। ଶେଷ ଖେପେ ଭିନ୍ନ ଭିନ୍ନ ଦଳ ଜି ଜାନ ଲଗେଇ କରୁଛନ୍ କ୍ୟାମ୍ପେନ୍ ଆର୍ ର୍ୟାଲି। ସିଆଡ଼େ ପ୍ରାର୍ଥୀଙ୍କ ଲାଗି ଘରକେ ଘର ବୁଲି ଭୋଟ ମାଗୁଛନ୍ ବଡ଼ ବଡ଼ ନେତା ଆର୍ ମନ୍ତ୍ରୀ। ପଞ୍ଚାୟତ ଉତରୁ ଇହାଦେ ମ୍ୟୁନିସିପାଲିଟି ଭୋଟ ନେ ବଲାଙ୍ଗୀରର ପୁରଖା ନେତାମାନଙ୍କର ଏସିଡ୍ ଟେଷ୍ଟ। କେନ୍ ଦଲର ହେବା ବାଜିମାତ, ତାର ଉପରେ ସମକର ନଜର। ତିନି ମୁଖିଆ ଦଲର ବଡ଼ ନେତାଙ୍କ ଲାଗି କଡ଼ା ଚ୍ୟାଲେଞ୍ଜ। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି କଡ଼ାକଡ଼ି ହେବା ସୁରକ୍ଷା ବ୍ୟବସ୍ଥା। 195 ପୁଲିସ ଫୋର୍ସ ଆର୍ 22,000 ପୁଲିଂ କର୍ମଚାରୀ ନିୟୋଜିତ। 300 ମୋବାଇଲ ପାର୍ଟି ରହିବାର ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କର ସୂଚନା। ପଦମପୁରରେ ବିଜେପି କର୍ମଚାରୀକୁ ବିଜେଡିର ଲୋକ ହମଲା ଘଟଣା। ଏତଲା ଉତରୁ ଭିଲ୍ ପୁଲିସ କାର୍ଯ୍ୟାନୁଷ୍ଠାନ ନାଇଁ ନେଉଥିବାର ଅଭିଯୋଗ। ପ୍ରତିବାଦ ନେ ଥାନା ଆଘାଡ଼େ ବିଜେପିର ଆମରଣ ଅନଶନ। ଆର୍ ସମ୍ବଲପୁରରେ ସମଲେଇ ଯୋଜନା ସମୀକ୍ଷା କଲେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର। ବିସ୍ଥାପିତଙ୍କର ଥଇଥାନ ଜାଗା ସାଙ୍ଗେ ଭିନ୍ନ ଭିନ୍ନ ବିକାଶ କାମକେ ବୁଲି ଦେଖିଛନ୍। ସିଆଡ଼େ ସମସ୍ୟାକେ ନେଇ ଦାବିପତ୍ର ଦେଲେ ମନ୍ଦିର ପୂଜାରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଇହାଦେ ଦେଖମା ମ୍ୟୁନିସିପାଲ ନିର୍ବାଚନ ସମ୍ପର୍କିତ ଖବର କେ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପଲିଟିକ୍ସ। ପୌର ନିର୍ବାଚନ ଯେତେ ପାସ୍କେ ଆସୁଛେ, ସେତ୍କି ବଢୁଛେ ରାଜନୀତି ତାତି। ହେତିର୍ ଲାଗି ପ୍ରଚାର ମଇଦାନ ଥି ଜି ଜାନ ଲଗେଇ ଦଉଛନ୍ ପ୍ରାର୍ଥୀ ଆର୍ ନେତା। ଭୋଟରଙ୍କର ଭୋଟ ପାଇବାର ଲାଗି ସହରର ୱାର୍ଡ ଟୁ ୱାର୍ଡ ବୁଲିଛନ୍। ସୁବର୍ଣ୍ଣପୁର ଜିଲ୍ଲାର ତରଭାର ବିନକା ଏନ୍ଏସି ନେ ତିନ୍ହି ଲିଡିଂ ପାର୍ଟି ଭିତରେ କଡ଼ା ଟକ୍କର ଦେଖବାର୍କେ ମିଲୁଛେ।
ରାସ୍ତାଘାଟ ମାନକେ ପୋଷ୍ଟର ୱାର, ପ୍ରଚାର ଥି ଗର୍ଜୁଛେ ସହରର ଗଲିକନ୍ଦି। ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସିର 12ଟା ୱାର୍ଡ ନେ ଇହାଦେ ଜୋରଦାର ଚାଲିଛେ ନିର୍ବାଚନୀ ପ୍ରଚାର। ବିଜେଡିର ଚେୟାରମ୍ୟାନ ସାଙ୍ଗେ ଉନିଆ କାଉନସିଲର ପ୍ରାର୍ଥୀମାନଙ୍କର ଲାଗି ମନ୍ତ୍ରୀ ପଦ୍ମନାଭ ବେହେରା ବିନକା ସହରେ ଘରକେ ଘର ବୁଲି ପ୍ରଚାର କରୁଛନ୍। ସେନ୍ତା ଜଣେ ଡ୍ରାଇଭରକୁ ଇନେ ବିଜେପି ଚେୟାରମ୍ୟାନ ପ୍ରାର୍ଥୀ କରିଛେ। ହେଥିର୍ଲାଗି ବିଜେପି ନେତାଙ୍କର ସାଙ୍ଗେ ଡ୍ରାଇଭର ସଂଘର କର୍ମକର୍ତ୍ତା ଭିଲ୍ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍। ସିଆଡ଼େ କଂଗ୍ରେସର ନେତା ଆର୍ ପ୍ରାର୍ଥୀ ଭିଲ୍ ଭୋଟ ମାଗୁଛନ୍। ଆର୍ ଆଡ଼େ କାମବାଲାକେ ଦେଖି ଭୋଟ ଦେମୁ ବୋଲି କହିଛନ୍ ଭୋଟର୍ସ।
ସମର୍ଥନକେ ସ୍ୱୀକାର କରୁଛେଁ କି ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ପାଖକେ ନବୀନ ସରକାର ଯେନ୍ ଯୋଜନା ମାନ ଅଛି ତାହାକେ ପହଞ୍ଚେଇ ପାରମା।
ଆଜ୍ଞା ଦେଖୁନ୍, ବିନକାରେ ଯେନ୍ ଦୁର୍ନୀତି ଚାଲିଛେ, ଏନ୍ଏସିରେ ବି ହଉ, ଡ୍ରେନେଜ୍ କାମ ହଉ କି ଭତ୍ତା କାମ ହଉ କି ଆମର ଷ୍ଟାଡ଼ିୟମ୍ ବାବଦରେ ବି ହଉ, ଏଇଟା ବହୁତ ଦୁର୍ନୀତି ଚାଲିଛେ। ଆଉ ଆମେ ସେଟା ବିନକାବାସୀ ବହୁତ ଦୁଃଖିତ ଆଉ ମୁଁ ସେଥିପାଇଁ ଠିଆ ହେଇଛି ଯେ ବିନକାବାସୀଙ୍କୁ ମୁଁ କାମ ଦେଖେଇବି।
ଇ ଅଞ୍ଚଳର ଟିକେ ବିକାଶ ହେବାର କଥା। ଏଇ ରୋଡ଼ ରାସ୍ତା ମାନେ ସବୁ ଖଣିଆ ଖାବରା ହେଇଛେ, ସେଟା ଦେଖବାର କଥା। ଆଉ ଆମର ଅଞ୍ଚଳରେ ବହୁତ କିଛି ବାକି ଅଛେ। ନଦୀ ନାଲ ମାନେ ସବୁ ଯାକର ବେକାର ହେଇକିରି ପଡ଼ିଛେ, ସେଟାକେ କେହି ନାଇଁ ଦେଖବାର। ଭୋଟ ଆଇଲେ ଖାଲି ସମସ୍ତେ ବୋଲୁଛନ୍ ଭୋଟ ଦିଅ, ଭୋଟ ଦିଅ, କିନ୍ତୁ ଭୋଟ ସରିଗଲେ କେହି ଆର୍ ପଚରାବାର କେ ନାହିଁ।
ସିଆଡ଼େ ତରଭା ଏନ୍ଏସିନେ ବିଜେଡି ପ୍ରାର୍ଥୀଙ୍କର ଲାଗି ମନ୍ତ୍ରୀ ନିରଞ୍ଜନ ପୂଜାରୀ ର୍ୟାଲି ସଭା କରି ଭୋଟରଙ୍କୁ ମନଉଛନ୍। ବିଜେପି ପ୍ରାର୍ଥୀ ଭିଲ୍ ନିଜର ସମର୍ଥକଙ୍କୁ ନେଇ ସହରର ଭିନ୍ନ ଭିନ୍ନ ୱାର୍ଡକେ ଯାଇ ପ୍ରଚାର କରୁଛନ୍। ସେନ୍ତା କଂଗ୍ରେସ ତାର ଚେୟାରମ୍ୟାନ ପ୍ରାର୍ଥୀ ଲାଗି ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ବିଫଳତାକେ ଭୋଟରମାନଙ୍କ ପାଶେ ରଖି ଭୋଟ ମାଗୁଛନ୍।
ମୋତେ ବିଜେପି ତରଫରୁ ପ୍ରାର୍ଥୀ କରାଯାଇଛି। ମୁଇଁ ଶିବାନୀ ସେ ମୁଇଁ ଘର ଘର ଯାଇକରି ଭୋଟ ମାଗୁଛେଁ ଜୁହାର କରି କରି, ଆଉ ଲୋକମାନେ ବି ମୋତେ ସବୁ ଭଲ ବୋଲୁଛନ୍। ଆଗାମୀ ଦିନରେ ମୁଇଁ ଜିତିଲେ ଲୋକମାନଙ୍କର ସେବା କରିବି।
ଉନ୍ନତିମୂଳକ କାମ କିଛି, ଇନ୍ଦିରା ଆବାସ, ଫିନ୍ଦିରା ଆବାସ ଆରୁ ସ୍କୁଲ କଲେଜ ସବୁଥିର ମାନେ ଡେଭଲପମେଣ୍ଟ ପାଇଁ ମୁଇଁ ଚେଷ୍ଟା କରମି ବହୁତ। ମୁଇଁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇ ଦିଅନ୍।
ଆମେ ଜିତିବାର ପୁରା ସମ୍ଭାବନା ରଖିଛୁ। ଯାହା ଯାହା ବିକାଶମୂଳକ କାମ ଅଧୁରା ରହିଯାଇଛି, ତାହା ପୂରଣ କରିବା ପାଇଁ ଚେଷ୍ଟା କରିବୁ। କ୍ୟାମ୍ପେନିଂ କଲାବେଳକୁ ବହୁତ ଲୋକମାନେ ବହୁତ ଇଏରେ ଗ୍ରହଣ କରୁଛନ୍ତି।
ସିଆଡ଼େ ସୋନପୁର ମ୍ୟୁନିସିପାଲିଟି ଲାଗିର ଭିଲ୍ ଜୋରସୋରନେ ଚାଲିଛେ ପ୍ରଚାର। ବିନକାନୁ ଦିଲୀପ ସାହୁଙ୍କର ସାଙ୍ଗେ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଏମପି ଜୁଏଲ ଓରାମ ଆଜ ବୀରମିତ୍ରପୁର ମ୍ୟୁନିସିପାଲିଟି ଅଞ୍ଚଳରେ କରିଛନ୍ ଜୋରଦାର ପ୍ରଚାର। ବୀରମିତ୍ରପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ ଆର୍ ଅଲଗା ପ୍ରାର୍ଥୀଙ୍କ ଲାଗି ଜୁଏଲ ଭୋଟ ମାଗିଛନ୍। ଗୋଟେ ବଡ଼ ବାଇକ୍ ର୍ୟାଲିନେ ପୁରା ବୀରମିତ୍ରପୁର ଅଞ୍ଚଳରେ କରିଛନ୍ ପ୍ରଚାର। ଜୁଏଲ ପଞ୍ଚାୟତ ନିର୍ବାଚନର ବଦଲା ନେବେ ବୋଲି କହିଛନ୍। ତିନି ଯାକ ମ୍ୟୁନିସିପାଲିଟି ଚେୟାରମ୍ୟାନ ସିଟ୍ ଦଖଲ କରିବେ ବୋଲି ସେ କହିଛନ୍।
ଏଥିରେ ଭଲ ରେଜଲ୍ଟ ହେବ, କାହିଁକିନା ସେଥିରେ ସରକାରୀ କଳ ଆଉ ପଇସା ଧନବଳ ଲଗେଇକିରି ସେମାନେ ନିର୍ବାଚନକୁ ତାଙ୍କର ସପକ୍ଷରେ କଲେ। ଏଠି କିନ୍ତୁ ଏଜୁକେଟେଡ୍ ମାସ୍ ଅଛନ୍ତି ଆଉ ବେଶୀ ଲୋକ ପାଠଶାଠ ପଢ଼ିଛନ୍ତି। ଲୋକମାନେ ଏଠି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଆମର ଏଠିକାର କ୍ୟାଣ୍ଡିଡେଟ୍ ବି ଭଲ କ୍ୟାଣ୍ଡିଡେଟ୍, ସବୁ ୱାର୍ଡ଼ର କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍, ସେମାନେ ନିଶ୍ଚୟ ଜିତିବେ।
ତେବେ ବଲାଙ୍ଗୀରରେ କେନ୍ତା ଚାଲିଛେ ଶେଷ କେବେ ପ୍ରଚାର, ସେ ବାବଦେ ଜହ ସୂଚନା ଦେବାର ଲାଗି 7 ନମ୍ବର ୱାର୍ଡନୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ତ ଘଟେଶ୍ୱର, କେନ୍ତେ ଇହାଦେ ରହିଛେ ବଲାଙ୍ଗୀରରେ ନିର୍ବାଚନୀ ମାହୋଲ? ପୁରା ସବୁ ପାର୍ଟି ତ ଆମେ ଦେଖିଥିଲୁ ପୁରା ଇଥର ଜୋରଜାର ଲଗେଇଛନ୍, ଜି ଜାନ ଲଗେଇ ଦେଇଛନ୍ କେନ୍ତେ କରି ଜିତବେ। ତ ଇହାଦେ କେନ୍ତା ରହିଛେ ସେନର ମାହୋଲ?
ଦେଖୁନ୍ ସୁକନ୍ୟା, ବଲାଙ୍ଗୀରରେ ତ ହାଇ ଭୋଲ୍ଟେଜ ଲଢ଼େଇ ହେଉଛେ, ଯେହେତୁ ବଡ଼ ବଡ଼ ନେତା ଅଛନ୍ ସବୁ ଦଳର। ଯେହେତୁ ପ୍ରଚାର ଲାଗି ଆଉ ବେଶୀ ସମୟ ନେନ, ଆପଣ ଦେଖିପାରୁଥିବେ ଆମେ 7 ନମ୍ବର ୱାର୍ଡରେ ଅଛୁ। ତ 7 ନମ୍ବର ୱାର୍ଡରେ ବିଜେଡ଼ିର କ୍ୟାମ୍ପେନ୍ ଚାଲିଛେ, ବିଜେଡ଼ିର ସଭା ଚାଲିଛେ। କିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛେ, କିଏ ଶୋଭାଯାତ୍ରା କରୁଛେ। ତ ବିଜେଡ଼ି ଯେନ୍ ସଭା ଚାଲିଛେ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଯେନ୍ ବିଜେଡ଼ିରେ ହେଭିୱେଟ୍ ନେତା ଅଛନ୍ ଅନଙ୍ଗ ଉଦୟ ସିଂହଦେଓ ଉପସ୍ଥିତ ଅଛନ୍, ତାର ସାଙ୍ଗେ ସାଙ୍ଗେ ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂହଦେଓ ଅଛନ୍। ଯେହେତୁ ପୁରା ପୌର ନିର୍ବାଚନକେ ପରିଚାଳନା କରୁଛନ୍, ବିଜେଡି ଦଳ ତରଫରୁ ପରିଚାଳନା କରୁଛନ୍ ଅର୍କେଶ, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଯେହେତୁ ପ୍ରଚାର ସରିଆଲାନ, କେତେ ଲୋକର ପାଖେ ପହଞ୍ଚି ପାରିଛନ୍, କେତେ ଆଶାବାଦୀ ଅଛନ୍ ଜିତବାର କେ ନେଇକରି?
ଆଜ୍ଞା, ଆମେ ତ ପ୍ରଥମ ଦିନ ପ୍ରଚାର କରି ଆସିଛୁ, ଦିନକୁ 6, 8, 12 ଘଣ୍ଟା। ତ ପ୍ରାୟ ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ପଡ଼ା ଆମେ ଟଚ୍ କରିଦେଇଛୁ ଆଉ 70% ୱାର୍ଡର ଡୋର ଟୁ ଡୋର ପୁସିଂ ବି ସରି ସାରିଲାଣି। ତ ଲୋକଙ୍କର ଉତ୍ସାହ ତ ଆପଣଙ୍କ ଦିଶୁଛି ଆଉ ଆମର ପ୍ରାର୍ଥୀମାନଙ୍କର ବି ବହୁତ ଆଶା ଅଛି କି ଆମେ ଏ ନିର୍ବାଚନରେ ସଫଳ ହେବୁ।
ତ ଜିତବାର କେ ନେଇକରି ବହୁତ ଆଶାବାଦୀ ଅଛନ୍ ଇନ ଯେହେତୁ 7 ନମ୍ବରର କାଉନସିଲର।
ଲେକିନ ଘଟେଶ୍ୱର, ଯଦି ଦେଖମା ବେଲେ ଜିତବାର କେ ନେଇକିନା ତ ସବୁ ପ୍ରାର୍ଥୀ ଆଶ ରଖିଛନ୍ ଆର୍ ସେ ନେଇକିନା ଦଳ ତରଫରୁ ପ୍ରଚାର ବି ଚାଲିଛେ, ଲେକିନ ସମସ୍ୟାର ସମାଧାନ ନା ହେବାର। ସମସ୍ୟା ଆଜ ବି ବହୁତ ସାରା ରହୁଛେ।
ହଁ, ଦେଖୁନ୍, ବଲାଙ୍ଗୀର ଯେନ୍ ସହର ରହିଛେ, ସହରରେ ବହୁତ ସମସ୍ୟା ରହିଛେ। ତ ସିଧାସଳଖ ଯେନ୍ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍, ବହୁତ ସମସ୍ୟା ରହିଛେ ବଲାଙ୍ଗୀର ସହରରେ। ପ୍ରଚାର ସରିଗଲାନ, ଭୋଟର ମାନେ ବହୁତ ଅଭିଯୋଗ କରୁଥିଲେ, କାଣା ଅଭିଯୋଗ କରିଥିଲେ, ଆପଣ କାଣା ପ୍ରତିଶ୍ରୁତି ଦେଇଛନ୍?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏଓ ସାର୍, ଅର୍କେଶ ସାର୍, କଳିକେଶ ସାର୍, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ମୋତେ ଆଜି ଗୋଟେ ସୁଯୋଗଟେ ଦେଇଛନ୍ ସମସ୍ତଙ୍କର ସେବା କରବାର୍ ଲାଗି। ଆଉ ଦେଖୁନ୍, ଆମେ କ୍ୟାମ୍ପେନିଂ ଟାଇମ୍ରେ ଯାଉଛୁ, ବହୁତ କିଛି ଅସୁବିଧା ଲୋକମାନେ ଦେଖାଉଛନ୍, ଯେନ୍ତାକି ହେଲା ତାଙ୍କର ରାସ୍ତାଘାଟ ହେଲା, ଡ୍ରେନେଜ୍ ହେଲା, ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା, ରାସନ କାର୍ଡ଼ ହେଲା, ଭତ୍ତା ହେଲା, ସେସବୁ ଜିନିଷ ସମସ୍ତଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ତ ସେସବୁ ଉପରେ ଧ୍ୟାନ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଛି। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ଯେଉଁ ମେଣ୍ଟେନାନ୍ସ।
ଯେହେତୁ ପ୍ରଚାର ସରି ଆଇଲାନ, ସମସ୍ତଙ୍କର ପାଖେ ପହଞ୍ଚି ପାରିଲେ ଆପଣ? ଏତ୍କି କମ୍ ଟାଇମ୍ ମିଳିଥିଲା।
ହଁ, ନିଶ୍ଚିତ ଭାବରେ ପହଞ୍ଚି ପାରିବ। କ'ଣ ପାଇଁ ନା ଆମର ଯେଉଁ ବିଜୁ ଜନତା ଦଳ ଅଛି ତଥା ଆମର ବଲାଙ୍ଗୀର ଜନସାଧାରଣ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ସମର୍ଥନ କରୁଛନ୍ତି।
ତ ଦେଖୁନ୍, ଜୋରଦାର ପ୍ରଚାର କରୁଛନ୍ ଯେ ହେଭିୱେଟ୍ ନେତା ମାନେ ପୁରା ସଭାରେ ସାମିଲ ହେଇଛନ୍, ଶୋଭାଯାତ୍ରା କରାଯାଉଛେ, ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରରେ ଯେହେତୁ 21ଟା ୱାର୍ଡ ରହିଛେ, 21ଟା ୱାର୍ଡରେ ଜୋରଦାର ଫାଇଟ୍।
ତ ଯେନ୍ତିକିନା ଆମକୁ ଦେଖାଉଥିଲେ ସିଧାସଳଖ ଯେ ଜୋରଦାର ବିଜେଡି ତରଫରୁ ପ୍ରଚାର ଚାଲିଛେ ଆର୍ ସମସ୍ତେ ବି ଆଶ ରଖୁଛନ୍, ପ୍ରାର୍ଥୀ ବି ଆଶ ରଖୁଛନ୍ ଇଥର ବି ଜିତାପଟ ହେବା। ଲେକିନ ଦେଖବାର କେ ବାକି ରହିଲା କେନ୍ ଦଳର ଜିତାପଟ ହଉଛେ, କିଏ କେତେ ପ୍ରାର୍ଥୀଙ୍କର ମନ ଘିନି, କିଏ ଭୋଟର୍ସଙ୍କର ମନ ଘିନି ପାରୁଛନ୍। ଧନ୍ୟବାଦ ଘଟେଶ୍ୱର, ବଲାଙ୍ଗୀରନୁ ଯୋଡ଼ି ହେଇଥିଲେ ଆମର ବଲାଙ୍ଗୀର ପ୍ରତିନିଧି ଆର୍ ଆମକୁ ଜହ ସୂଚନା ଦେଉଥିଲେ। ଧରମଗଡ଼ ଏନ୍ଏସି ନେ ସବୁ ଦଳ ଚଲେଇଛନ୍ ପ୍ରଚାର। ନିଜର ଦଳର ଜିତାପଟ ଲାଗି ଦଳୀୟ ପ୍ରାର୍ଥୀଙ୍କର ଚାଲିଛେ କସରତ। ଏନ୍ଏସିର 14ଟା ୱାର୍ଡନୁ 12,551 ଭୋଟକେ ନିଜର ଦଖଲ ଲାଗି ଦଳୀୟ ପ୍ରାର୍ଥୀ କରୁଛନ୍ ଜୋର ମିଟିଂ। ନିଜର ସପକ୍ଷନେ ଲୋକକୁ ଆକର୍ଷିତ କରବାର ଲାଗି ତିନି ହେଭିୱେଟ୍ ଦଳ କରୁଛନ୍ ମାରାଥନ ର୍ୟାଲି। ବିଜେଡି, କଂଗ୍ରେସ ଆର୍ ବିଜେପି ଘର ଘର ବୁଲି ଭୋଟ ପାଇବାରକେ କରୁଛନ୍ ଚେଷ୍ଟା। ଏଥର କାହାର ହାତକେ ଜିତ ଯାଉଛେ ସେଟା ଦେଖବାରକେ ବାକି ରହିଛେ।
ଏଇ କ୍ୟାଣ୍ଡିଡେଟ୍ ଯିଏକି ଆମ ପାଇଁ କିଛି କରିଛୁ, ଯାହାକୁ ଦେଖିଛୁ, ଏବଂ ସେ ଯଦି ଏ ଏନ୍ଏସିର ଚେୟାରମ୍ୟାନ୍ ହେବେ, ତାହେଲେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଏଠି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାରେ ଗରିବ, ଯୋଗ୍ୟ ମାନେ ହିତାଧିକାରୀ ଏଠି ସାମିଲ ହୋଇ ଉପକୃତ ହୋଇପାରିବେ, ଏହା ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି।
ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ମଡେଲ ଏନ୍ଏସି ବନାଇବାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତାର ଗୋଟେ ଛୋଟିଆ ପ୍ରତିନିଧି ଭାବେ ମୁଁ ସମଗ୍ର ବିଜ୍ଞାପିତ ଅଞ୍ଚଳର ଭୋଟର ଭାଇମାନଙ୍କୁ ମୋର କାଉନସିଲର ବନ୍ଧୁମାନଙ୍କ ତରଫରୁ ଭୋଟ ଭିକ୍ଷା କରି ଏହି ଅଞ୍ଚଳକୁ ସର୍ବାଙ୍ଗ ଉନ୍ନତି ପାଇଁ ଅନୁରୋଧ କରି ଆସୁଛି ଏବଂ ସମସ୍ତଙ୍କର ସମର୍ଥନ ଆଶୀର୍ବାଦ ପ୍ରାପ୍ତ କରି ଆସୁଛି।
ପାଣିର ହଉ, ବିଜୁଳିର ହଉ, ରାସ୍ତାଘାଟର ହଉ, ଧର୍ମଗଡ଼ ଖଲିଆବନ୍ଦର ହଉ, ଯେଉଁ ବି ସମସ୍ୟା ଅଛି ସେଇ ସମସ୍ୟାର ମୁଁ ସବୁ ସମାଧାନ କରିବି। ମୁଁ ଧର୍ମଗଡ଼ ଏନ୍ଏସିର କଂଗ୍ରେସ ପ୍ରାର୍ଥୀ ଚେୟାରମ୍ୟାନରେ ଉଠିଛି। ଯାହା ବି ସମସ୍ୟା ଅଛି ଧର୍ମଗଡ଼ବାସୀର ମୁଁ ସବୁ ପ୍ରାଣ ବଲେ ଚେଷ୍ଟା କରି ମୁଁ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଉଠିଛି।
ଝାରସୁଗୁଡ଼ାନେ ପୌର ନିର୍ବାଚନ ପ୍ରଚାର ବେଳେ ମନ୍ତ୍ରୀ ନବ ଦାସ ଲୋକକୁ ଭକୁଆ କରି ଖରାପ ରାଜନୀତି କରୁଥିବାର ଅଭିଯୋଗ କରିছে ବିଜେପି। ଏନ୍ତାକି ସଭା ସମିତି କରି ଭାଷଣରେ ଧମକ ଦେଇ ଭୋଟ ନାଇଁ ଦେଲେ ଝାରସୁଗୁଡ଼ାର ବିକାଶ ନାଇଁ ହୁଏ ବୋଲି ଅଭିଯୋଗ କରି ଗୋଟେ ପ୍ରେସମିଟ୍ କରିছে ବିଜେପି। ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଆର୍ ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ତ୍ରିନାଥ ଗୁଆଲ ପ୍ରେସମିଟ୍ନେ ଅଭିଯୋଗ କରିଛନ୍, ନବୀନ ସରକାର ଗଲା 25 ବଛର ଶାସନ କଲା ଉତାରୁ ଭିଲ୍ ବିକାଶ ହେଇ ନାଇଁ ପାରବାର ଆର୍ ଧମକ ଦେଇ ଭୋଟ ମାଗବାର ମେତାର ଅଭିଯୋଗ କରିছে ବିଜେପି। ସେଡ଼େଇ ନେଇ କରି ମନ୍ତ୍ରୀ ନବ ଦାସ କି ବିଜେଡିର ପ୍ରତିକ୍ରିୟା ମିଳି ନାଇଁ ପାରି।
ଦେଖନ୍ତୁ, ଗତକାଲି ନିର୍ବାଚନୀ ସଭାରେ ପ୍ରଚାର କରିବାର ନାଁରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ ମହୋଦୟ ଝାରସୁଗୁଡ଼ାବାସୀଙ୍କୁ ଧମକ ଦେଇଛନ୍ତି, ଭୟଭୀତ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି ନବ ଦାସର କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ନ ଦେବ ତାହେଲେ ଝାରସୁଗୁଡ଼ାର ବିକାଶ ବନ୍ଦ ହେଇଯିବ, ବିକାଶ ହେବ ନାହିଁ କହିକି। ମୁଁ ପଚାରିବା ପାଇଁ ଚାହେଁ, ନବବାବୁ ଏଠି 15 ବର୍ଷ ହେଲା ବିଧାୟକ ଅଛନ୍ତି, କିଏ ମନା କରିଥିଲା ତାଙ୍କୁ ବିକାଶ କରିବା ପାଇଁ?
ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ 2022 ଲାଗି ଘୋଷିତ ପଦ୍ମ ସମ୍ମାନ ପ୍ରଦାନ କରାଯାଇଛି। ଆଧ୍ୟାତ୍ମିକ ଗୁରୁ ବାବା ବଳିୟାରଙ୍କୁ ସାମାଜିକ ସେବା ଲାଗି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ହେନ୍ତା ବର୍ଷିୟାନ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କୁ କଳା କ୍ଷେତ୍ରରେ ଆଜ ସାହିତ୍ୟ ଲାଗି ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ ରାଷ୍ଟ୍ରପତି। ସମୟ ହେଇଛେ ଫିଦିନ୍ କେ ଇନ ରଖମା। ଅତକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।